ମାଧ୍ୟମରେ ସ୍ମାରକ ପତ୍ର ପ୍ରଦାନ। ମହାଶୟ, ସାଦର ଅଭିବାଦନ। ତାରିଖ 12/4/2023 ବୁଧବାର ଦିନ ସମ୍ବଲପୁର ନଗରରେ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ଯେଉଁଭଳି ଅମାନୁଷିକ ଏବଂ କ୍ରୂରତାପୂର୍ଣ୍ଣ ଭାବେ ହିଂସାତ୍ମକ ଆକ୍ରମଣ ଏବଂ 14/4/2023 ରାତ୍ରିରେ ସମ୍ବଲପୁରରେ ବନବାସୀ ଯୁବକଙ୍କୁ ହତ୍ୟା କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଶୋଭାଯାତ୍ରା ସମୟରେ ଭକ୍ତମାନଙ୍କ ଉପରେ ହୋଇଥିବା ସୁନିୟୋଜିତ ଆକ୍ରମଣ ପ୍ରଶାସନିକ ଅବ୍ୟବସ୍ଥା, ସୂଚନା ତନ୍ତ୍ରର ଅପାରଗତା ଓ ନିଷ୍ଫଳତା ଦର୍ଶାଉଛି। ଉକ୍ତ ସମୟରେ ଉପସ୍ଥିତ ଅତି କମ୍ ସଂଖ୍ୟକ କାର୍ଯ୍ୟରତ ପୋଲିସ ସ୍ଥାଣୁ ପାଲଟିଥିଲେ ଓ ବର୍ବର ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ହୋଇଛନ୍ତି। ପୂର୍ବରୁ ଅବଗତ ଥାଇ ମଧ୍ୟ ପୋଲିସର ନଗଣ୍ୟ ଉପସ୍ଥିତ ପ୍ରଶାସନର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି କରେ। ଏସବୁ ଘଟଣା ନାଗରିକର ଧାର୍ମିକ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ସ୍ୱତନ୍ତ୍ରତା ପ୍ରତି କୁଠାରଘାତ ଅଟେ, ସାମ୍ବିଧାନିକ ମର୍ଯ୍ୟାଦାର ପରିପନ୍ଥୀ ଅଟେ। ଏଣୁ ଏହି ଘଟଣା କେବଳ ଆଇନ ଶୃଙ୍ଖଳା ବିଷୟ ନୁହେଁ, ଏହା ଦେଶଦ୍ରୋହୀ କାର୍ଯ୍ୟକଳାପ ପରିଧିରେ ଆସୁଅଛି। ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ନ୍ୟାୟୋଚିତ କଠୋର ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଗିରଫ କରିବାକୁ ଆମେ ଦାବି ଜଣାଉଛୁ। ସର୍ବୋପରି ନାଗରିକମାନଙ୍କ ପ୍ରଶାସନ ଓ ନ୍ୟାୟ ପ୍ରତି ଆସ୍ଥା ବଜାୟ ରହିବା ବିଧେୟ ଅଟେ। ଏହି ପରିସ୍ଥିତିରେ ମହାମହିମଙ୍କ ହସ୍ତକ୍ଷେପ ଓ ନିର୍ଦ୍ଦେଶ ଅତ୍ୟନ୍ତ ଅନିବାର୍ଯ୍ୟ ହେତୁ ନିବେଦନ କରୁଅଛୁ।
ବ୍ଲକର ଆସୁ, ଥାନା ଆସୁ।
ଆପଣମାନେ ଇଆଡ଼େ ମୁଁ କରିଦେବେ। ଆପଣ ପିଲା ଆଜ୍ଞା ଟିକେ।
ଇ ବାଟୁ ନିଅ ଯେ ବ୍ଲକ ଆସୁ।
ବ୍ଲକ ଆସ।
ବ୍ଲକ ଆସୁ, ଇ ବାଟୁ।
ଆପଣ ଇଆଡ଼େ ମୁହଁ କରନ୍ତୁ ସମସ୍ତେ।
ଟିକେ ଉଷା ନିଅ। ପୁରା ଟିକେ ଭଲ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ହିନ୍ଦୁ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ହିନ୍ଦୁ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସମ୍ବଲପୁର ହତ୍ୟାକାରୀକୁ ଗିରଫ ଦାବି ଆମର ଦାବି।
ଆମର ଦାବି।